ତ ଯିଏ ଆମ ପରିବାର ଭଳିଆ ସେ ଆମର ଯାଜପୁର ନିର୍ବାଚନ ମଣ୍ଡଳୀ କହିଲେ ବବି ବାବୁକୁ ବାରମ୍ବାର ସେ ଜିତିକି ଆସୁଛନ୍ତି। ଆମର ଆଶା ଭରସା ଯେ ସେ ଯେଉଁଠି ଯାଉଛନ୍ତି ଜିତିକି ଆସନ୍ତୁ ବୋଲି ଆମେ ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ, ସଂକଳ୍ପ ପୂଜା କଲୁ, ଯେମିତି ନିର୍ବାଚନ ଜିତିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ତାପରେ ମାଆଙ୍କର ଧ୍ୟାନ ପଡ଼ିକି ଜଣେଇଲୁ ଯେ ସେ କେମିତି ନିର୍ବାଚନରେ ଜୟଯୁକ୍ତ ହୁଅନ୍ତୁ, ଏଇ ଉଦ୍ଦେଶ୍ୟରେ କଲୁ। ଆଉ ଦେଖନ୍ତୁ, ସିଏ ସଦାବେଳେ ଠାକୁର ପ୍ରେମୀ। ଆଜି ଯଦି ଓଡ଼ିଶା ପ୍ରଦେଶରେ ଯେତେ ସବୁ ମଠ ମନ୍ଦିରର ଉନ୍ନତି ହେଉଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର 5T ସଚିବ ଆମର ଯିଏ ରହିଲେ ଆମର ବବି ଦାସ, ଇଏ ସମସ୍ତେ ତିନି ଜଣ ଯାକ ମିଶିକି ଦେବାଦେବୀ ପୀଠର ଉନ୍ନତି କରୁଛନ୍ତି। ଆମର ଏସବୁ ଜିନିଷକୁ ଦେଖିବାକୁ ଗଲେ ଆଗରୁ ସବୁ ଏ କାମ ହେଉନଥିଲା। ଅନେକ ବାର ବି ଅନେକ ସରକାର ଆସିଛନ୍ତି, ସେ କିଛି ପଦକ୍ଷେପ ନିଅନ୍ତିନି। ତଥାପି ଦୀର୍ଘ 20 ବର୍ଷ ରହିଲା ପରେ ମଧ୍ୟ ସେ ମନ୍ଦିର, ମଠ ଇତ୍ୟାଦିର ଉନ୍ନତିକରଣ କରୁଛନ୍ତି। ଏସବୁ କାମ ଯାହାଦ୍ୱାରା ହେଉଛି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ଜୀବନ ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ନିର୍ବାଚନ ଜୟଯୁକ୍ତ ହୁଅନ୍ତୁ, ଏ ଆମ ହେଉଛି ଆଶାବାଦୀ।
ଗତକାଲିଠୁ ଯେତେବେଳେ ଘୋଷଣା କରାଗଲା ସମ୍ବଲପୁରରେ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବେ, ଯାଜପୁରରେ ଏକ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା। ଯାଜପୁରବାସୀ କାଲି ସମସ୍ତେ ଅନୁରୋଧ କରିଥିଲେ ଆଜି ମା ବିରଜାଙ୍କ ପାଖକୁ ଆସିବା ପାଇଁ। ଆଜି ସକାଳେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ମା ବିରଜାଙ୍କ ପାଖକୁ ଆସିଥିଲେ ଏବଂ ପୁରୀରେ ବା ଯାଜପୁରରେ କୌଣସି ଜାଗାରେ ସେ ମିଡ଼ିଆ ଆଗରେ ମୁହଁ ଖୋଲିନଥିଲେ। ତାଙ୍କର ଇଚ୍ଛା ଶକ୍ତି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ସମ୍ବଲପୁର ଅଭିଯାନ ଯେତେବେଳେ ଆରମ୍ଭ କରିବେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସେ ସମ୍ବଲପୁରରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ପୁଅ ତାଙ୍କ ଭାଇ ଯେହେତୁ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ସେଇ ଗର୍ବରେ ଆଜି ମା ବିରଜାଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ ତାଙ୍କର ସମ୍ବଲପୁରରେ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସେ ଯେମିତି ଓଡ଼ିଶାର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବେ, ଏଇ ଆଶା ସମସ୍ତଙ୍କ ମନ ଭିତରେ ଆଜି ଅଛି ଏବଂ ମା ବିରଜାଙ୍କର ଆଶିଷ ନେଇକି ସେ ଯାଇଛନ୍ତି। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ସାରା ଓଡ଼ିଶାର ଦୁଃଖ ସୁଖର ସାଥୀ, ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଖାଲି ସେତିକି କଥା ନୁହଁ, ବିଜୁ ଜନତା ଦଳକୁ ଯେତେବେଳେ ବିପଦ ଆସିଛି ସବୁ ସମୟରେ ତାଙ୍କ ନିଜ ମୁଣ୍ଡକୁ ତାଙ୍କର ସମସ୍ତ ଦୋଷ ସେ ନେଇଯାଇକି, ଆପଣ ଦେଖିଥିବେ ଯେତେବେଳେ ମନ୍ତ୍ରୀ ପଦ ସେ ଛାଡ଼ି ଦେଇଥିଲେ ସେତେବେଳେ ଦଳର କ୍ରାଇସିସ୍ ଥିଲା ଏବଂ ଠିକ୍ ସେଇଭଳି ସମ୍ବଲପୁରରେ ପ୍ରକୃତ ସଂଘର୍ଷ କରିବା ପାଇଁ ସେ ଯାଇଛନ୍ତି ଏବଂ ନିଶ୍ଚୟ ବିଜୟର ବାନା ଉଡ଼େଇବେ। ଯାଜପୁର, ଭଦ୍ରକ, ସମ୍ବଲପୁର, କଟକ, ଭୁବନେଶ୍ୱର ସେ କଥା ନୁହେଁ, ସିଏ ଓଡ଼ିଶାର ନେତା।
ଯେ ନିଶ୍ଚିତ ଭାବରେ ଯେ ଆଜି ସକାଳୁ ସକାଳୁ ମା ମାନ, ଆମେ ସବୁ ମା ମାନେ ଏକତ୍ରିତ ହେଇକି ଭାଇଙ୍କ ଆଗମନ ଶୁଣିକି ମା ବିରଜାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ ଦୀପ ପ୍ରଜ୍ୱଳନ କରି ଏତିକି ଡାକିଥିଲୁ, ଯେଉଁ ମନ ଯେଉଁ ନେଇକି, ଯେଉଁ ଆବେଗ ନେଇକି ସେ ଗୋଟେ ଯାଜପୁରର ତିନି ତିନି ଥର ବିଧାୟକ ହେଇକି ଯେଉଁ ବିକାଶ ଧାରାକୁ ଆଗକୁ ବଢ଼େଇଥିଲେ, ତ ନିଶ୍ଚିତ ଭାବରେ ସମ୍ବଲପୁରରେ ସେଇ ମାଆମାନଙ୍କର ଆଶୀର୍ବାଦ, ସେଇ ବଡ଼ମାନଙ୍କର ମାଆମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନେଇକି ତ ସମ୍ବଲପୁରରେ ନିଶ୍ଚିତ ଭାବରେ ସେ ବିଜୟ କରିବେ। ଦେଖନ୍ତୁ, ଯାଜପୁରବାସୀଙ୍କ ମାନେ ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ଆବେଗ ଥିଲା, ଆଉ ଯେଉଁ ଜନସାଧାରଣଙ୍କ ପ୍ରତି ଯେ ଭଲ ପାଇବା ଥିଲା, ଆଉ ବଡ଼ମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ସେ ସମସ୍ତଙ୍କୁ ସମ୍ମାନ କରନ୍ତି। ଆଉ ସବୁ ଜନସାଧାରଣଙ୍କ ପ୍ରତି ସେ ସବୁବେଳେ ଗୋଟେ ନିରନ୍ତର ଭାବରେ ସବୁ କଥାକୁ ସେ କାନ ପାତିକି ଶୁଣି ଆସନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କ ପ୍ରତି ତାଙ୍କର ସେତିକି ମନୋଭାବ ରହିବ। ତ ସମ୍ବଲପୁର ନିଶ୍ଚିତ ଭାବରେ ଆମ ଭାଇଙ୍କି ଗ୍ରହଣ କରିବେ। ବିକାଶର ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ବିକାଶର ଅନ୍ୟ ନାମ ପ୍ରଣବ ପ୍ରକାଶ ଦାସ। ତେଣୁ ଏଇ ଯେଉଁ ବିକାଶ ଧାରାକୁ ସେ ଯାଜପୁରରେ ଯେତିକି ଭାବରେ କରି ଆସିଥିଲେ, ସମ୍ବଲପୁର ଭାବେ ମୁଁ ଭାବୁଛି ତାଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକା ସମ୍ବଲପୁରରେ ଯେଉଁ ଯେଉଁ ବିକାଶ ହେଇନି ତାକୁ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼େଇବେ।